ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ଅସଲ କଥାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଏଇଭଳି ଜଣେ ଅତିଥି, ଯିଏକି ରାଜ୍ୟ ବିଜେପିର ଜଣେ ପୁରୁଖା ନେତା ଏବଂ ପୂର୍ବତନ ମନ୍ତ୍ରୀ ଏବଂ ଦୁଇ ଦୁଇ ଥର ସଭାପତି ମଧ୍ୟ ହୋଇସାରିଛନ୍ତି, ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ। ତାଙ୍କୁ ଆଜି ଆମେ ସ୍ୱାଗତ କରିବା। ସ୍ୱାଗତ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ। ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ, ରାଜ୍ୟ ବିଜେପିକୁ କ୍ଷମତାସୀନ କରିବା ପାଇଁ ଆପଣଙ୍କର କେନ୍ଦ୍ରୀୟ ଯେ ସଭାପତି ଅଛନ୍ତି ଜେପି ନଡ୍ଡା, ସେ କହିଛନ୍ତି ଏ ନିକଟରେ ଯେଉଁ 6ଟି ଜିଲ୍ଲା କାର୍ଯ୍ୟାଳୟ ଆପଣଙ୍କର ଉଦ୍ଘାଟନ ହେଲା ଯେ 2024ରେ ରାଜ୍ୟ ବିଜେପି ଏଠି କ୍ଷମତା ଅକ୍ତିଆର କରିବ। ସେଥିପାଇଁ କ'ଣ ପ୍ରିପାରେସନ୍ ଅଛି ରାଜ୍ୟ ବିଜେପି ବା ପ୍ରସ୍ତୁତ ଅଛି ବିଜେପି ବୋଲି ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। 2024ରେ ଆମେ ସରକାର ଓଡ଼ିଶାରେ କରିବୁ। ଆମର ଏଥିପାଇଁ ସବୁ ପ୍ରକାର ଷ୍ଟ୍ରାଟେଜି, କାର୍ଯ୍ୟକ୍ରମ, କାର୍ଯ୍ୟକଳାପ, ଆମର ଅର୍ଗାନାଇଜେସନର ଗ୍ରାଉଣ୍ଡ ଲେବୁଲର ୱାର୍କ, ଗ୍ରାସରୁଟ୍ ୱାର୍କ, ସେ କାମ ଆମର ପ୍ରିଲିମିନାରୀ ଷ୍ଟେଜ୍ ଥିଲା। ତାପରେ ଆମେ ତାକୁ ଆଗକୁ ନେଇଛୁ ଏବଂ ବହୁତ ସାଙ୍ଗଠନିକ ସ୍ଥିତି ବହୁତ ଷ୍ଟ୍ରେଙ୍ଗଥେନ୍ ହେଇଛି। ବିଗତ ନିର୍ବାଚନରେ ଆମେ ପାର୍ଲାମେଣ୍ଟ ଇଲେକ୍ସନରେ ମାତ୍ର 10 ଲକ୍ଷ ଭୋଟ ତଳେ ଅଛୁ। ବିଧାନସଭାରେ ବିଜେଡ଼ି ଠାରୁ ଆମେ 10 ଆମେ 3 ନମ୍ବରରେ ଥିଲୁ 14 ମସିହାରେ।
ବିଜେଡ଼ି ଅପେକ୍ଷା, ସମୁଦାୟ ଭୋଟ
14 ମସିହା ପାର୍ଲାମେଣ୍ଟ ଆସେମ୍ବଲି ଦୁଇଟା ଜାଗାରେ ଆମେ ଥାର୍ଡ଼ ପୋଜିସନରେ ଥିଲୁ। କିନ୍ତୁ ବାଇ ଇଲେକ୍ସନ୍ ଫୁଲବାଣୀ ପରେ ଆମେ ପାର୍ଲାମେଣ୍ଟରେ ସେକେଣ୍ଡ ହେଲୁ, କିନ୍ତୁ ଜିଲ୍ଲା ପରିଷଦରେ ଆମେ ସେକେଣ୍ଡ ହେଲୁ। ତାପରେ ଆମେ ଏଇ ଯେଉଁ ସାଧାରଣ ନିର୍ବାଚନରେ ଆମେ ସେକେଣ୍ଡ ହେଲୁ, କିନ୍ତୁ ଯେଉଁ ବ୍ୟବଧାନ ଥିଲା ସେ ବ୍ୟବଧାନଟା କମିଲା। ଥାର୍ଡ଼ରୁ ଆମେ ସେକେଣ୍ଡକୁ ଆସିଲୁ ଏବଂ ବ୍ୟବଧାନଟା ମଧ୍ୟ କମିଲା।
ଆପଣ ଦ୍ୱିତୀୟ ପ୍ରଶ୍ନ ରହିବ, ଆପଣ ଯେଉଁ କଥା କହିଲେ ରାଜ୍ୟ ବିଜେପି ସେଥିପାଇଁ ତା'ର ରୋଡ଼ ମ୍ୟାପ୍ କରିଦେଇଛି ଏବଂ ଷ୍ଟ୍ରାଟେଜି ମଧ୍ୟ ତିଆରି କରିଛି, କାହା ନେତୃତ୍ୱରେ ଲଢ଼ିବ ବିଜେପି ଏଠି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଅଛନ୍ତି, ତାଙ୍କର ଗୋଟେ ସ୍ୱଚ୍ଛ ଚେହେରା ଏବେ ବି ସରକାରଙ୍କର ଯେଉଁ ଅଛି ତାହା ଲୋକମାନଙ୍କ ପାଖରେ ଅଛି। ତାଙ୍କର ମନ୍ତ୍ରୀମାନେ ଯେତେ ଦୁର୍ନୀତି କରନ୍ତୁ ବା ତାଙ୍କ ନାଁରେ ଯେତେ ଅଭିଯୋଗ ଆସୁ ପଛେ ଆସୁ, କିନ୍ତୁ ନବୀନଙ୍କର ଗୋଟେ ସ୍ୱଚ୍ଛ ଚେହେରା ରହିଛି। ତାକୁ ଟକ୍କର ଦେଲା ଭଳିଆ ଆପଣଙ୍କ ପାଖରେ ନେତୃତ୍ୱ କେଉଁମାନେ ଅଛନ୍ତି, କାହା ନେତୃତ୍ୱରେ ଲଢ଼ାଯିବ, ନବୀନ ଭର୍ସେସ୍ କିଏ ହେବ?
ଏଠି କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଲଢ଼ାଯିବ। ଏଠି କାର୍ଯ୍ୟକର୍ତ୍ତା ହେଉଛନ୍ତି ଆମ ନେତା, ଏଠି ଲୋକ ହେଉଛନ୍ତି ଆମ ମାର୍ଗଦର୍ଶକ, ଆମ ପରାମର୍ଶଦାତା। ଲୋକମାନଙ୍କୁ ଆମେ ଲୋକଙ୍କ ସମସ୍ୟା ସହିତ ଲଢ଼ିବୁ, ଲୋକଙ୍କ ସାଙ୍ଗରେ ନେଇକି ଲଢ଼ିବୁ। କାର୍ଯ୍ୟକର୍ତ୍ତା ଆଧାରିତ ଦଳ ହେଇଥିବା କାରଣରୁ କାର୍ଯ୍ୟକର୍ତ୍ତା ଆଧାରରେ ଆମେ ଲଢ଼ିବୁ। ଆପଣଙ୍କୁ ମୁଁ କାଲି ସ୍ମରଣ କରିଦେଇପାରିବି, ଯେତେବେଳେ ଆମେ ଏଠି ନବୀନବାବୁଙ୍କୁ ଆଣିକି ବିଜେଡ଼ି ଦଳ ଫର୍ମେସନ୍ ଏଠି ଆମେ କଲୁ, ରିଜନାଲ୍ ପାର୍ଟି କରେଇଲୁ, କଂଗ୍ରେସ ଭୋଟ ଡିଭିଜନକୁ ବନ୍ଦ କରିବା ପାଇଁ ଷ୍ଟ୍ରାଟେଜି ନେଲୁ। 98 ଇଲେକ୍ସନ୍ ଲଢ଼ିବା ଏଠି 96ରେ ଆମେ ଏକାକି ଲଢ଼ିକି, ଯଦିଓ ଫୋର୍ଥ ସେକେଣ୍ଡ ପୋଜିସନ୍କୁ ଆମେ 4ଟା ପାର୍ଲାମେଣ୍ଟ ଆସିଥିଲୁ, ଆମେ ଗୋଟିଏ ପାର୍ଲାମେଣ୍ଟ ସଫଳ ହେଇନଥିଲୁ, କିନ୍ତୁ ଆମେ ଭାବିଲୁ କଂଗ୍ରେସ ଭୋଟଟା ଡିଭିଜନ, କଂଗ୍ରେସ ବିରୋଧୀ ଭୋଟଟା ଡିଭିଜନ ନ ହଉ। ଆପଣ କେହି ଏଠି ଚିତ୍ରକାର ଫିଗର ନଥିଲା, ଇଏ ହେଉଛି ନେତା, ଇଏ ହେବ ମୁଖ୍ୟ। ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ନବୀନ ମୁଖ୍ୟମନ୍ତ୍ରୀ ହେଲା ପରେ ଚେହେରା ବନିଲେ। ନରେନ୍ଦ୍ର ମୋଦି 2001ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଗୁଜୁରାଟରେ, ତାଙ୍କୁ ଗୁଜୁରାଟର କେହି ନେତା ପ୍ରୋଜେକ୍ଟ କରିନଥିଲା। ଯେ ଖଟ୍ଟର ହେଲେ ହରିୟାଣାର ମୁଖ୍ୟମନ୍ତ୍ରୀ, ତାଙ୍କୁ କେହି ନେତା ପ୍ରୋଜେକ୍ଟ କରିନଥିଲା। ଦେବେନ୍ଦ୍ର ଫଡ଼ନବୀସଙ୍କୁ କିଏ ମହାରାଷ୍ଟ୍ରରେ ନେତା ପ୍ରୋଜେକ୍ଟ କରିନଥିଲା। ଆପଣ ସବୁ ରାଜ୍ୟର ଇତିହାସ ମୁଁ ଆପଣଙ୍କୁ କହିପାରିବି, ସବୁ ରାଜ୍ୟର।
ଆପଣ ନେତୃତ୍ୱ ଦେଲେ କାହାକୁ ଦେଖା, ଚେହେରା ଆଉ ଦେଖାଯିବ?
କାର୍ଯ୍ୟକର୍ତ୍ତା ହେଉଛନ୍ତି ନେତା।
ଆପଣ ଜଣେ ଅନୁଭବୀ ନେତା, ଏତେ ବର୍ଷ ଧରିକି ମନ୍ତ୍ରୀ।
ଏଥର କିଏ ନେତା ଥିଲା? ଆମେ 10 ଲକ୍ଷ ଭୋଟ ତଳେ ରହିଲୁ।
ଲୋକମାନେ ଆପଣ
90 ଲକ୍ଷ ଲୋକ ଭୋଟ ଦେଲେ। ନରେନ୍ଦ୍ର ମୋଦି ଆମର ଅଲ୍ ଇଣ୍ଡିଆ ଲିଡର ଠିକ୍ ଅଛି, ବର୍ତ୍ତମାନ ପ୍ରୋଜେକ୍ଟେଡ୍ ଲିଡର, ପ୍ରଧାନମନ୍ତ୍ରୀ ସବୁ। ଓଡ଼ିଶାରେ ଆମେ କାହା ନେତୃତ୍ୱରେ ନ ଲଢ଼ିକି 90 ଲକ୍ଷ ଭୋଟ ପାଇଲୁ।
ସେ କଥା ମୁଁ କହୁଛି, ଲୋକମାନେ ଚାହୁଁଛନ୍ତି ଆପଣମାନଙ୍କୁ ଭୋଟ ଦେବା ପାଇଁ 2024ରେ, କିନ୍ତୁ ଯେଉଁ ଆପଣ ମୁଁ ଯେଉଁ କଥା କହିଲି, ଆପଣ ଜଣେ ଅନୁଭବୀ ନେତା, ଆପଣଙ୍କର ମଧ୍ୟ ସ୍ମରଣ ଥିବ ବା ଆପଣ ତାକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଜେପି ପଛରେ ରହିଛି ଏବଂ ତାର କର୍ମକର୍ତ୍ତାମାନେ ଆପଣଙ୍କୁ ମାର୍ଗଦର୍ଶନ କରନ୍ତି ଏବଂ ଆପଣଙ୍କୁ ବହୁତ ସାହାଯ୍ୟ ମଧ୍ୟ କରନ୍ତି। ଏଇଟା ଗୋଟେ ପାରାଲ, ଏ ଯେଉଁ ଏକ ପରିବାର କହିଲେ ଚଳେ। କିନ୍ତୁ ରାଜ୍ୟ ଯେଉଁ ଓଡ଼ିଶାରେ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଜେପି ଭିତରେ ନେତୃତ୍ୱ ଭିତରେ କିଛି ଟକରାବ ଚାଲିଛି ବା କିଛି ମନୋମାଳିନ୍ୟ ଚାଲିଛି ବୋଲି କୁହାଯାଉଛି।
ନାଇଁ, ସବୁ ପୁରା ସମନ୍ୱୟରେ ଚାଲିଛି। ଆମର ସମନ୍ୱୟ ବୈଠକ ହୁଏ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କୌଣସି ନିଷ୍ପତ୍ତିରେ ଆମ ସହିତ ନିଷ୍ପତ୍ତିରେ ସେ ଭାଗିଦାର ହୁଏନି।
ଆମେ ପରାମର୍ଶ ତାଙ୍କଠୁ ନେବାକୁ ଗଲେ ସେମାନେ ପରାମର୍ଶ ଆମକୁ ଦିଅନ୍ତି।
ମାର୍ଗଦର୍ଶକ
ଆମ ସାଙ୍ଗରେ ଆମ ପରିବାର ବୈଠକରେ ସେମାନେ ଆମକୁ ଡାକନ୍ତି, ଆମେ ତାଙ୍କ ପରାମର୍ଶ ନେବାକୁ ବହୁତ ସମୟରେ ଯାଉ ଏବଂ ଆମର ଯେମିତି ସମନ୍ୱୟ ରହିବା କଥା ସେମିତି ରହେ। କିନ୍ତୁ ସେମାନେ ଆମକୁ ଯେଉଁ ଯେଉଁ ଆଙ୍ଗେଲରୁ ସାହାଯ୍ୟ କରିବା କଥା ଆମକୁ କରନ୍ତି। ତାଙ୍କର ବଡ଼ କାର୍ଯ୍ୟକ୍ରମ ହେଲେ, ବଡ଼ ପ୍ରୋଗ୍ରାମ ହେଲେ, ଦେଶ ଦୃଷ୍ଟିରୁ କିଛି କାର୍ଯ୍ୟକ୍ରମ ଯଦି ସେମାନେ ନେବେ, ଆମକୁ ଆମ ସହଯୋଗ ମାଗନ୍ତି। ଆମେ ମଧ୍ୟ ଯେତେବେଳେ ବଡ଼ କାର୍ଯ୍ୟକ୍ରମ, ବଡ଼ ଇଏ ଅବଜେକ୍ଟିଭ ଯାଉ, ସେତେବେଳେ ଆମେ ତାଙ୍କ ସାହାଯ୍ୟ ମାଗୁ। ତେଣୁ ସବୁବେଳେ ତାଙ୍କ ସହିତ ସମ୍ପର୍କ ଆମର କେବେ ଖରାପ ହେଇନି, ହେବାର ସମ୍ଭାବନା ନାହିଁ ଆଗାମୀ 100 ବର୍ଷ।
ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଆପଣଙ୍କୁ ବୟସରେ ମଧ୍ୟ ସାନ, ଅନୁଭବରେ ସାନ ହେଲେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରରେ ଏବଂ ମୋଦି ସରକାରରେ ମଧ୍ୟ ଦାୟିତ୍ୱ ତାଙ୍କୁ କିଛି ନମ୍ବର ଭିତରେ ମଧ୍ୟ ଗଣାଯାଉଛି। ଓଡ଼ିଶାରେ ଯାହା କିଛି ହେଇଛି, ତାଙ୍କ ସମର୍ଥକମାନେ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ସବୁ କିଛି କରିଛନ୍ତି। କିନ୍ତୁ ଏହା ମଧ୍ୟରେ ଦେଖିବାକୁ ମିଳୁଛି, ଯାହା ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି ବା ଆପଣଙ୍କର କିଛି ଟାଣୁଆ କର୍ମୀ ମଧ୍ୟ ଆଲୋଚନା କରୁଛନ୍ତି, ଏଠି ଆପଣଙ୍କ ନାଁ ଆସୁଛି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଜୁଏଲ ରାମ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ବିଜୟ ମହାପାତ୍ରଙ୍କ ନାଁ ମଧ୍ୟ ନିଆଯାଉଛି। ଯେଉଁ କ୍ଷମତା ଲଢ଼େଇରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆପଣମାନେ ଯେଉଁ ବରିଷ୍ଠ ନେତାମାନେ ସବୁ ଅଛନ୍ତି, ଗୋଟେ ଟକରାବ ଚାଲିଛି ବା ଗୋଟେ ମନୋମାଳିନ୍ୟ ଚାଲିଛି ବୋଲି ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି।
ସୋସିଆଲ ମିଡ଼ିଆରେ ଏଗୁଡ଼ା ତ ପ୍ରଚାର ଆଜି ନୁହେଁ, ଏଇଟା ମୁଁ ତ ମୋ ରାଜନୀତି ଜୀବନ ଆରମ୍ଭରୁ ଦେଖି ଆସିଛି। କିନ୍ତୁ ଆମ ଭିତରେ ବିବାଦ ତ ନାହିଁ। ତେଣୁ ସୋସିଆଲ ମିଡ଼ିଆରେ ହଜାରେ ଲେଖିଲେ, ହଜାରେ ବାହାର କଲେ, ସେଥିରେ ବି ମୂଲ୍ୟ କ'ଣ ଅଛି? ସେ ସେମିତି ମିଡ଼ିଆ ଲେଖୁଥିବେ, ମିଡ଼ିଆ କହୁଥିବେ। ମୋତେ ଯେତେବେଳେ ଆମେ ୱାର୍ଡ଼ ମେମ୍ବରଟି ଜିତି ପାରୁନଥିଲୁ, ସେତେବେଳେ ମୋ ବିରୁଦ୍ଧରେ 6 କଲମ ନ୍ୟୁଜ୍ ବାହାର କରୁଥିଲେ। ସେ ବାହାର କଲେ ବୋଲି ତ ଆଜି ମୁଁ ପଞ୍ଚାୟତ ସଭାପତିରୁ ରାଜ୍ୟ ସଭାପତି ହେଲି। ମୁଁ ଗୋଟେ MLA ହେଇପାରିଲି, ମନ୍ତ୍ରୀ ହେଇପାରିଲି, MP ହେଇପାରିଲି।
ମାନେ ଆପଣଙ୍କ ଭିତରେ କୌଣସି
ରାଜସ୍ୱ ମନ୍ତ୍ରୀ ପର୍ଯ୍ୟନ୍ତ ଯାଇପାରିଲି।
ଆଜ୍ଞା, ଆପଣ ଭିତରେ ତାହେଲେ କହୁଛନ୍ତି ଆପଣ ଯେଉଁ ନେତୃତ୍ୱ ଅଛନ୍ତି, କୌଣସି ବିବାଦ ନାହିଁ?
କୌଣସି ବିବାଦ ଦଳ ଭିତରେ ନାହିଁ। ମୁଁ କେବେ ଦଳ ଭିତରେ ଇଣ୍ଟରନାଲ ଫାଇଟିଂ ଆମର କେବେ ନଥିଲା, ଆଜି ନାହିଁ, ଭବିଷ୍ୟତରେ ହେବାର ସମ୍ଭାବନା ନାହିଁ।
ଏବେ ନିକଟ ଅତୀତରେ 6-8 ଦିନ ତଳେ ଖୋର୍ଦ୍ଧା ଜିଲ୍ଲାର ସଭାପତିଙ୍କୁ ପରିବର୍ତ୍ତନ କରିଦିଆଗଲା ଅକସ୍ମାତ କୌଣସି କାରଣ ନଥାଇକିରି, ଏବଂ ଯେଉଁ ବିଧିରେ ହେବା କଥା ସେ ବିଧିରେ ନ ହୋଇକିରି ଜଣେ ସାଧାରଣ ସମ୍ପାଦକ ଗୋଟେ ବିଜ୍ଞପ୍ତି ଜାରି କରିଦେଲେ ଯେ ତାଙ୍କୁ ତାଙ୍କ ଜାଗାରେ ଆଉ ଜଣଙ୍କୁ କରାଯାଇଛି, ରସି ମହାପାତ୍ର ଜାଗାରେ ଯତୀନ ମହାନ୍ତି କରାଯାଇଛି। ପୁଣି ଇମିଡ଼ିଏଟଲି 7-8 ଦିନ ହେଇଛି ପରିବର୍ତ୍ତନ କରିଦିଆଗଲା, ମାନେ ପୁନଃ ଅବସ୍ଥାପିତ କରାଗଲା ରସି ମହାପାତ୍ରଙ୍କୁ ଏବଂ ଯତୀନ ମହାନ୍ତିଙ୍କୁ ତାଙ୍କ ସ୍ଥାନକୁ ଫେରି ଦିଆଗଲା। ଆକୁ ନେଇକରି ଅପରାଜିତା ଷଡ଼ଙ୍ଗୀ ଅତ୍ୟନ୍ତ କ୍ଷୁବ୍ଧ ଥିଲେ ବୋଲି କୁହାଯାଉଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ସହିତ ସେ କଥା ହେଲେ ଏବଂ ସେ ଅବସ୍ଥାପିତ ହେଲେ। ତାକୁ ନେଇକି ଆପଣ କ'ଣ କହିବେ?
ଦଳର ଇଣ୍ଟରନାଲ ଆମର ନିଷ୍ପତ୍ତି ହେବ, ପରିବର୍ତ୍ତନ ହେବ। ଆଜି ଆମେ ଯାହାକୁ ନିଷ୍ପତ୍ତି କଲୁ, କାଲି ପରିବର୍ତ୍ତନ ବି କରିବୁ। ନିଷ୍ପତ୍ତି ପରିବର୍ତ୍ତନ ହୁଏ, ଏଥିରେ ପାର୍ଟ ଅଫ୍ the organisation. ଏଇଟା ଗୋଟେ ଅର୍ଗାନାଇଜେସନ୍ ରେଗୁଲାର ରୁଟିନ୍ ୱାର୍କ। ଏଥିରେ ବିବାଦ ଫିବାଦ ବହୁତ କିଛି ନାହିଁ। ଆମେ ଜଣୁ ବ୍ୟକ୍ତି, ଆମ କାର୍ଯ୍ୟକର୍ତ୍ତାକୁ ଆମେ ସଭାପତି କରିପାରୁ, କାର୍ଯ୍ୟକର୍ତ୍ତାକୁ ସାଧାରଣ କର୍ମୀ କରି ରଖିପାରୁ।
ଓଡ଼ିଶାକୁ କେନ୍ଦ୍ରୀୟ କର୍ତ୍ତୃପକ୍ଷ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ଦୁଇ ଜଣ ଦୁଇ ଜଣ ମନ୍ତ୍ରୀ ଆପଣଙ୍କର ଅଛନ୍ତି। ଆପଣ ସମ୍ବିତ ପାତ୍ର ରାଷ୍ଟ୍ର ପ୍ରବକ୍ତା, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରାଷ୍ଟ୍ର ପ୍ରବକ୍ତା, ବୈଜୟନ୍ତ ପଣ୍ଡାକୁ 2ଟି ପ୍ରଭାରୀ ମଧ୍ୟ ଦିଆଯାଇଛି। ଆପଣଙ୍କର ଯେଉଁ ଟୁଡୁ ଜିତିଲେ MP, ତାଙ୍କୁ ମଧ୍ୟ ପ୍ରଭାରୀ ଭାବେ କରାଯାଇଛି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଉ ଗୋଟେ କମିଟିରେ ମଧ୍ୟ ରଖାଯାଇଛି। କେନ୍ଦ୍ରୀୟ କର୍ତ୍ତୃପକ୍ଷ ଓଡ଼ିଶାକୁ ଏତେ ଗୁରୁତ୍ୱ ଦେଉଛନ୍ତି, ଏତେ ଫୋକସ୍ କରୁଛନ୍ତି, ସେଇ ପରିମାଣରେ ଆପଣ 10 ଲକ୍ଷ ଭୋଟ ପଛରେ ଅଛନ୍ତି ବୋଲି କୁହାଯାଇପାରେ ଏବଂ ସେଇ ହିସାବ ନିକାଶ ଠିକ୍ ଅଛି। କିନ୍ତୁ ଆଗାମୀ 2024 ସୁଦ୍ଧା ଆପଣ ଯେତିକି ନେତୃତ୍ୱ ଅଛନ୍ତି ଏକାଠି ବିଜେପିକୁ ନେଇକରି ସରକାର କରିବେ ବୋଲି ଆପଣ ଦୃଢ଼ୋକ୍ତି ପ୍ରକାଶ କରିପାରିବେ?
କଲେକ୍ଟିଭ ଲିଡରସିପ୍ ଆମର ଅଛି। କଲେକ୍ଟିଭ ଲିଡରସିପ୍ ଯୋଗୁଁ ଜିତିବୁ ତ ଆମେ। Collective leadership, collective decision, collective working, ଏଥିରେ ଆମେ ଜିତିବୁ, ନହେଲେ ଆମେ ଏତେ ଭୋଟ ପାଉଛୁ କେମିତି?
କିନ୍ତୁ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ କାମ କରୁଥିଲେ ବିଗତ ବର୍ଷ ଧରି, ଆପଣ ସେମାନଙ୍କୁ ଜାଣିଥିବେ, ସେମାନଙ୍କୁ ଦଳରେ ଉପଯୁକ୍ତ ଦାୟିତ୍ୱ ଦିଆଯାଏ ନାହିଁ। କିଛି ଦିନ ତଳେ କିଛି ତୃଣମୂଳ ସ୍ତର କର୍ମୀ ମଧ୍ୟ ଛାଡ଼ିକରି ବିଜେଡ଼ିକି ଚାଲି ଯାଇଥିଲେ। ଏଇଟା ଦଳବଦଳ ଚାଲୁ ରହୁଛି, କିନ୍ତୁ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉନି। ବାହାରୁ ଆସୁଥିବା କିଛି ବ୍ୟକ୍ତିବିଶେଷଙ୍କୁ ଆପଣ ପଦପଦବୀ ଦେଉଛନ୍ତି ଦଳରେ ଏବଂ ଧର୍ମେନ୍ଦ୍ରଙ୍କର ଗୋଟେ ନିଜସ୍ୱ ଗୋଷ୍ଠୀ ତିଆରି ହେଉଛି ବୋଲି ସମସ୍ତେ କହୁଛନ୍ତି। ଏବଂ ଆପଣମାନେ ଯେଉଁ ବରିଷ୍ଠ ନେତାମାନେ ଅନ୍ୟମାନେ ରହିଗଲେ, ଆପଣ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଜୁଏଲ ରାମ, ଆପଣମାନଙ୍କୁ କୋଣଠେସା କରି ରଖାଯାଉଛି।
ନାଇଁ ନାଇଁ, ଏସବୁ କଳ୍ପନା କଥା, କପୋଳ କଳ୍ପିତ କଥା। ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି। ଯଦି ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉନଥାନ୍ତା, ବୈଜୟନ୍ତ ପଣ୍ଡା ଦଳରେ ମିଶିବା ଏବଂ ତାଙ୍କୁ ଉପାଧ୍ୟକ୍ଷ କରିବା।
ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହୁଛି।
ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ, ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶାର ଲୋକ।
ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି,
ଅପରାଜିତା ଷଡ଼ଙ୍ଗୀ MP ହେଲେ ତାଙ୍କୁ ଅଲ୍ ଇଣ୍ଡିଆ ସ୍ପୋକ୍ସ ପର୍ସନ୍ କରାହେଇଛି।
ସ୍ପୋକ୍ସମ୍ୟାନ୍
ସମ୍ବିତ ପାତ୍ରଙ୍କୁ ମୁଖପାତ୍ର କରିକି ରାଜ୍ୟର ପ୍ରଭାରୀ କରାହେଇଛି ଏବଂ ଆମ ଟୁଡୁକୁ, ଆମର MP Mayurbhanj ପ୍ରଥମ ଥର ଜିତିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି।
ମୁଖପାତ୍ର ମଧ୍ୟ ତାଙ୍କୁ ସେକ୍ରେଟାରୀ କରାଯାଇଛି।
ଏତେ ଲୋକଙ୍କୁ ଦାୟିତ୍ୱ କେନ୍ଦ୍ର ଦେଉଛି, ଓଡ଼ିଶା ଲୋକଙ୍କୁ ଗୁରୁତ୍ୱ ଦେଉଛି।
ମୁଁ ସେଇ କଥା କହିଲି, କେନ୍ଦ୍ର ଫୋକସ୍ କରୁଛି, କେନ୍ଦ୍ର ଆପଣମାନଙ୍କୁ ଗୁରୁତ୍ୱ ଦେଉଛି, କିନ୍ତୁ ଓଡ଼ିଶାରେ ଯେଉଁ ନେତୃତ୍ୱ।
ହଁ, ସେଇ ଏମାନଙ୍କ ଦକ୍ଷତା ବଢ଼ିବା ଦରକାର। ସବୁ ଦକ୍ଷତାର ତ ଏଣ୍ଡିଙ୍ଗ ନାହିଁ ନା। ଦକ୍ଷତା ଯେତେ ବଢ଼ିବ, ଓଡ଼ିଶାର ସରକାର ଆସିବା ପାଇଁ ସେତେ ସହଜ ଆଉ ସରଳ ହେବ।
ଯୁବ ମୋର୍ଚ୍ଚା ସଭାପତି ଆପଣଙ୍କର ଏ ପର୍ଯ୍ୟନ୍ତ ବହୁତ ଦିନ ହେଇଗଲାଣି ନିଯୁକ୍ତି ହେଇଛନ୍ତି, କିନ୍ତୁ ଗୋଟିଏ ମନ୍ତବ୍ୟ ଦେଇନାହାନ୍ତି ସରକାରଙ୍କ ବିରୁଦ୍ଧରେ, ଯେଉଁ ଯାହା ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି ବା ଯୁବକମାନଙ୍କ ସମସ୍ୟାକୁ ନେଇକରି କେବଳ ପଦବୀ ନେଇକରି ରହିଯାଇଛନ୍ତି।
ଏ କରୋନା କାରଣରୁ ତ ଏବେ ଏକ ଅର୍ଗାନାଇଜ ଷ୍ଟ୍ରକ୍ଚର ବି ତିଆରି ହେଇନି। ଏବେ କୃଷକ ମୋର୍ଚ୍ଚା ତା କମିଟି ଡିକ୍ଲେୟାର କରିବା କଥା କରିବାକୁ ଯାଉଛି, ଯୁବ ମୋର୍ଚ୍ଚା କରିବାକୁ ଯାଉଛି, ସବୁ ମୋର୍ଚ୍ଚା ବି କମିଟି ଡିକ୍ଲେୟାର କରିନାହାନ୍ତି। ଏ ତ ସବୁ ପ୍ରୋସେସ୍ରେ ଅଛନ୍ତି। କରୋନା କାରଣରୁ ଆମର ଏଇ ଯେଉଁ ଭର୍ଚୁଆଲ ଭିଡ଼ିଓ କନଫରେନ୍ସ ଜରିଆରେ ଯେତିକି ଆମେ ମିନିମମ୍ କଥା ହେଇପାରୁଥିଲୁ, ସେବା କାମ ଚାଲିଥିଲା। ପ୍ରଥମ 6 ମାସ ତ ସେବା କାମରେ ଗଲା, ତାପରେ ଟିକେ ଭର୍ଚୁଆଲ ରାଲି ଗଲା, ବିଭିନ୍ନ ଲୋକଙ୍କ ସହିତ ବସିକି ଆଦାନ ପ୍ରଦାନ କଥାବାର୍ତ୍ତା ଚାଲିଲା, ତାପରେ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ଚାଲିଲା, ସମସ୍ୟା ଉପରେ କ'ଣ କେଉଁଠି ପ୍ଲସ୍ ମାଇନସ୍ କେଉଁଠି କ'ଣ ହେଇ ଚାଲିଲା। କେହି କାହାକୁ ତ ଭେଟିବା ଇଏ କରିବା ସୁଯୋଗ ନଥିଲା, ପବ୍ଲିକ୍ ପ୍ରୋଗ୍ରାମ୍ ହେଇପାରୁନି। ଏବେ 150 କରାଯିବ।
ଆପଣ ଆଗକୁ କରିବେ ବୋଲି ବସୁଛନ୍ତି।
ଏବେ ଗୋଟେ
ମୁଁ ଆସିବି ଆଉ ଗୋଟିଏ ଅଲଗା ପ୍ରସଙ୍ଗକୁ। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆପଣ 2009 ପର୍ଯ୍ୟନ୍ତ ମିଳିତ ଭାବରେ ସରକାର କଲେ, 2009ରେ ଆପଣ ଅଲଗା ହେଇଛନ୍ତି। ଏଇ ନିର୍ବାଚନ 2019 ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଅତ୍ୟନ୍ତ ବିଷୋଦ୍ଗାର କରୁଥିଲେ ନବୀନଙ୍କ ବିରୁଦ୍ଧରେ, ନବୀନଙ୍କ ସରକାର ବିରୁଦ୍ଧରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ 2019 ଇଲେକ୍ସନ୍ ପରେ ଆପଣ ବିରୋଧୀ ଦଳର ମାନ୍ୟତା ପାଇବା ପରେ ରାଜ୍ୟ ବିଜେପି ଆପଣମାନେ ଏକାଠି ଅଛନ୍ତି ଏବଂ ଆପଣମାନଙ୍କର ମଧୁଚନ୍ଦ୍ରିକା ଚାଲିଛି ବୋଲି ଏବଂ ଭିତରେ ଭିତରେ ସମ୍ପର୍କ ରହିଛି ବୋଲି କୁହାଯାଉଛି। କାରଣ ନବୀନ ବାବୁ ସମସ୍ତ ବିଲ୍କୁ ଆପଣଙ୍କର ସମର୍ଥନ କରୁଛନ୍ତି ଏବଂ ଆପଣଙ୍କର ମନ୍ତ୍ରୀମାନେ ନବୀନ ବାବୁଙ୍କୁ ଆଲୋଚନା କରିବା ପାଇଁ ବା ସମାଲୋଚନା କରିବାକୁ ଡରୁଛନ୍ତି, ଚୁପଚାପ ରହୁଛନ୍ତି ବିଭିନ୍ନ ଇସ୍ୟୁରେ।
ଆପଣ ଗୋଟିଏ ବେସିକ୍ କଥା ଦେଖନ୍ତୁ, ଆମେ 2024ରେ ଆମ ରାଷ୍ଟ୍ରୀୟ ସଭାପତି କହିଲେ ଆମେ ସରକାରକୁ ଆସିବୁ। ଏଇଟା ସଫିସିଏଣ୍ଟ ଇଣ୍ଡିକେସନ୍ ନୁହଁ କି? ପାର୍ଲାମେଣ୍ଟରେ ଅମିତ ଶାହ ହୋମ୍ ମିନିଷ୍ଟର ଆସିକି କହିକି ଗଲେ ଆମେ 2024ର ସବୁ ନକ୍ସା ଖସଡ଼ା ତିଆରି କରିସାରିଛୁ।
2020ରେ ମଧ୍ୟ କୁହାଯାଇଥିଲା ଆପଣ 120 ସିଟ୍ ନେବେ, ଏ 2019ରେ।
ମୁଁ କହୁଛି 2000 ଆପଣ ଆମେ ସାଙ୍ଗଠନିକ କାମ 3 ବର୍ଷ କରିବୁ, ଏଇଟା ଆମେ ସ୍ପଷ୍ଟ ଭାବରେ ଅମିତ ଶାହ କହିଥିଲେ ତାଙ୍କ ସଭାପତି ସମୟରେ, ଗୃହମନ୍ତ୍ରୀ ହେବା ପରେ ବି, ଏବଂ ନଡ୍ଡା ବି ସେ କଥା କହିଛନ୍ତି। 3 ବର୍ଷ ଆମେ ସାଙ୍ଗଠନିକ କାମକୁ ଷ୍ଟ୍ରେଙ୍ଗଥେନ୍ କରିବୁ। 2 ବର୍ଷ ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରାଯିବନି, ଆମେ ସରକାର କେମିତି ଆସିବୁ? ନବୀନ ପଟ୍ଟନାୟକ ସହିତ ତାଙ୍କର ମଜବୁରି ଥାଇପାରେ, ସିଏ ଆମ ବିଲ୍କୁ ସମର୍ଥନ କରୁଛନ୍ତି। ଆମର କ'ଣ ମଜୁରୀ ଅଛି ତାଙ୍କ ପାଖରେ?
ଆପଣଙ୍କର କୌଣସି
ଆଜି ଆମ ପାଖରେ ରାଜ୍ୟସଭାର ଆଜି ବିଲ୍ ପାସ୍ ହେବାର ପ୍ରୋବ୍ଲେମ୍ ଆଜି ଅଛି କି?
ଏବେ ବଢ଼ିଗଲା, ତାହେଲେ ସିବିଆଇକୁ ଡରିକି ନବୀନ ବାବୁ ଆପଣଙ୍କୁ ସମର୍ଥନ କରୁଛନ୍ତି।
ତାଙ୍କ ମଜବୁରି ଥିବ, ତାଙ୍କୁ ପଚାରିଲେ ସେ କହିବେ ତାଙ୍କ ମଜବୁରି।
2024 ନିର୍ବାଚନରେ ବିଜେପି ଏକାକୀ ଲଢ଼ିବ ନା ବିଜେଡ଼ି ସହିତ ମେଣ୍ଟ?
ଏକାକୀ ଲଢ଼ିବ ବିଜେପି, ଏକାକୀ ସରକାର କରିବ। ଆମେ ସବୁ ସରକାର ଦେଖିସାରିଛୁ, ଏକାକୀ ସରକାର ଓଡ଼ିଶାରେ ଦେଖିବୁ। ଆଉ ନବୀନ ପଟ୍ଟନାୟକ ଭଗବାନ ତାଙ୍କୁ ଆୟୁଷ ଦିଅନ୍ତୁ, ପରମାୟୁ ଦିଅନ୍ତୁ, ସେ ରହନ୍ତୁ। ହାରିବାର ସ୍ୱାଦ କ'ଣ ଯେ ଦେଖିକି 2024ରେ ତାପରେ ସେ ବିରୋଧୀ ଦଳରେ ବସନ୍ତୁ, କ'ଣ କରନ୍ତୁ, ଆମେ ସେ
ମନମୋହନ ସାମଲଙ୍କୁ ଆମେ ଆଗାମୀ ଯେଉଁ 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ପାଇପାରିବୁ କି?
ଆମ ସରକାର ଦେଖିବାକୁ ଆମେ ଚାହୁଁଛୁ।
ମୁଖ୍ୟମନ୍ତ୍ରୀ ତ ଜଣେ କିଏ ହେବ।
କାହାକୁ ମୁଖ୍ୟମନ୍ତ୍ରୀ କରିବା ଏ ଦଳର ଲକ୍ଷ୍ୟ ନୁହଁ। ଆମେ କାହାକୁ ମନ୍ତ୍ରୀ କିଏ ହେବ ସେଥିପାଇଁ ଦଳ ତିଆରି ହେଇନଥିଲା, ଏଠିକି MLA ହେବ ସେଥିପାଇଁ ଦଳ ତିଆରି ହେଇନଥିଲା। ସରକାର କରିବା ପାଇଁ MLA, ମନ୍ତ୍ରୀ, MPଙ୍କର ଆବଶ୍ୟକତା ଅଛି। କିଏ ବି ଗୋଟେ ମୁଖ୍ୟମନ୍ତ୍ରୀ ହେବ, ମୁଖ୍ୟମନ୍ତ୍ରୀ ଆମେ ଯାହାକୁ ଚାହୁଁଛୁ ତାକୁ କରିପାରୁଛୁ। ଇଣ୍ଡିଆରେ ଆମେ ଯେଉଁ ଦଳ ଯାହାକୁ ଚାହୁଁଛୁ ତାକୁ ମୁଖ୍ୟମନ୍ତ୍ରୀ ବସାଇ ପାରୁଛୁ। ଉମା ଭାରତୀକୁ ବଦଳାଇ ଦେଲୁ, ଶିବରାଜ ସିଂ ଚୌହାନକୁ ଆଣିଲୁ।
ମୁଁ ଆଉ ଗୋଟେ ବିବାଦୀୟ କଥାକୁ ଆସିବି। ଆପଣଙ୍କର ପାଖ ନିର୍ବାଚନ ମଣ୍ଡଳୀରେ ବିଷ୍ଣୁ ସେଠୀ ଏଇଥର ଚଳିତ ନିର୍ବାଚନ ଜିତିଲେ, ଆପଣ ଅଳ୍ପ ଭୋଟ, ପୁରୁଣା ବିଧାନସଭା, ଆପଣଙ୍କ ସିଟ୍ରୁ ସେ ଜିତିଛନ୍ତି ଏବଂ ଆପଣ ଅଳ୍ପ ଭୋଟରେ ପରାସ୍ତ ହୋଇଛନ୍ତି।
ମୋ ପୁରୁଣା ବିଧାନସଭା, ମୋ ପୁରୁଣା ବିଧାନସଭା
ବିଷ୍ଣୁ ସେଠୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ସମ୍ପର୍କ।
ବହୁତ ଭଲ ସମ୍ପର୍କ, ବହୁତ ଭଲ ସମ୍ପର୍କ।
କିନ୍ତୁ କୁହାଯାଏ ଯେ ଆପଣଙ୍କ ସହିତ ସମ୍ପର୍କ।
ଆପଣ କହୁଛନ୍ତି ମିଡ଼ିଆ ଫିଡ଼ିଆ ତ ଆପଣ ତ କହୁଛନ୍ତି, ଆପଣ ସୋସିଆଲ ମିଡ଼ିଆ ଏ ତ ସବୁଦିନ ଆମ ବିରୁଦ୍ଧରେ ଲେଖୁଛନ୍ତି, ନହେଲେ ଆମେ ଏତେ ବାଟ ଉପରକୁ ଆସିଥାନ୍ତୁ। କିନ୍ତୁ ମୁଁ କହିଲି ଆପଣଙ୍କୁ।
2024 ନିର୍ବାଚନ ପୂର୍ବରୁ ସଭାପତି ପରିବର୍ତ୍ତନ ହେବେ ଆପଣଙ୍କ ଦଳୀୟ ସଭାପତି, ଯେହେତୁ ଆପଣଙ୍କ 3 ବର୍ଷ ଥାଏ, ଟାଇମିଂ ଥାଏ।
3 ବର୍ଷ ଦୁଇ ଟର୍ମ ହେଇପାରିବେ।
ଦୁଇ ଟର୍ମ ରହିପାରିବେ।
ଦୁଇ ଟର୍ମ ରହିପାରିବେ, ସମ୍ବିଧାନ ବ୍ୟବସ୍ଥା ଅଛି।
ଆପଣ ନାଁ ମଧ୍ୟ ଶୁଣାଯାଉଛି, ବିଜୟ ମହାପାତ୍ର ନାଁ ଶୁଣାଯାଉଛି ଯେ ସଭାପତି ଭାବେ ନିର୍ବାଚନ ଲଢ଼ାଯିବ ଆପଣଙ୍କ ନେତୃତ୍ୱରେ, କାରଣ ଅଭିଜ୍ଞ ନେତା ଆପଣ।
ଆପଣଙ୍କର ବେସିକ୍ କନସେପ୍ଟଟାରୁ ବିଜେପିର ସଭାପତି କିଏ ହେବ ସେଟା ମ୍ୟାଟର କରେନି।
କିନ୍ତୁ ମୋଦିଙ୍କ ବ୍ରାଣ୍ଡ ଯେମିତି, ଅମିତ ଶାହାଙ୍କର ନେତୃତ୍ୱ ଯେମିତି ଥିଲା, ଏଇଠି ଓଡ଼ିଶାରେ ମଧ୍ୟ ସିଏ ଆବଶ୍ୟକ ରହିବ।
ମୁଁ କାଲି 6 ବର୍ଷ ତଳେ ଅମିତ ଶାହାଙ୍କୁ କିଏ ଜାଣିଥିଲା ଇଣ୍ଡିଆରେ? ମୋଦି ମୁଖ୍ୟମନ୍ତ୍ରୀ ହେଇକି ପୁଣି ଭାରତର ପ୍ରଧାନମନ୍ତ୍ରୀ ହେଲେ। ଦଳ ଚାହିଁଲା ବାଜପେୟୀଙ୍କୁ, ଦଳ ଚାହିଁଲା ପ୍ରଧାନମନ୍ତ୍ରୀ କରିବା। ଏ ଦଳ ଯାହାକୁ ଚାହିଁବ ସେ ହେବ। ଏଠି ସଭାପତି ବାଜପେୟୀ ଦୁଇ ଟର୍ମ ହେଲେ, ଆଡ଼ଭାନୀ ଦୁଇ ଟର୍ମ ହେଲେ। ଏ ଦଳର ପରମାନେଣ୍ଟ ସଭାପତି ନାହିଁ। ଏଇଟା ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ ନୁହେଁ, ଏଇଟା ଗୋଟେ ପାରିବାରିକ ଦଳ ନୁହେଁ ବିଜୁ ଜନତା ଦଳ। ଏଠି ଜୟଲଳିତା ଦଳ ନୁହେଁ, ଏଠି ନବୀନଙ୍କ ଦଳ ନୁହେଁ, ଏଠି ଲାଲୁ ଯାଦବ ଦଳ ନୁହେଁ। ଇଏ ଦଳରେ ସଭାପତି ସବୁବେଳେ ପରିବର୍ତ୍ତନ ହେବେ, ଲିଡରସିପ୍ ଚେଞ୍ଜ ହେବ।
2024 ନିର୍ବାଚନ ପୂର୍ବରୁ ବିଜେପି, ରାଜ୍ୟ ବିଜେପି, ବିଜେଡ଼ିର ଯେଉଁ ଏଠି ଯେଉଁ ଚାଲିଛି ଅଭିଯୋଗ ହେଉଛି, ସେ ଦୁର୍ନୀତି, ଭ୍ରଷ୍ଟାଚାର, ଜମି ଦୁର୍ନୀତିଠୁ ଆରମ୍ଭ କରି ମାଇନ୍ସ ଦୁର୍ନୀତି ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି ଅଛି, ତାକୁ ନେଇକରି ବିଜେପି ଜୋରଦାର ଲଢ଼େଇ କରିବ ନା ସେମିତି ଲୋକଙ୍କର ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି ଲୋକ?
ଆପଣ ଅପେକ୍ଷା କରନ୍ତୁ ଖାଲି, ଆପଣ ଅପେକ୍ଷା କରନ୍ତୁ। ବିଜେଡ଼ି ଲୋକଙ୍କ ପାଖକୁ ଯାଇପାରୁଛି କି ନାହିଁ ଦେଖନ୍ତୁ ଆପଣ। ଏ ସ୍ଥିତି ବହୁତ କମ୍ ଦିନ ଭିତରେ ଆସିବ, କମ୍ ମାସ ଭିତରେ ଆସିବ। ବର୍ଷ ମୁଁ ଗଣୁନି ଆପଣଙ୍କୁ, କମ୍ ମାସ ଭିତରେ ଆସିବ।
ଆପଣ ସିବିଆଇ ଚଢ଼ଉ କରିବେ?
ଆପଣ କ'ଣ ହେବ ଦେଖିବେ ଆପଣ। ସେମାନେ ଜଣେ ନୈତିକ ସାହସ ନେଇକି ଲୋକଙ୍କ ପାଖକୁ ଯାଏ। ଆଉ ଯେଉଁ ପରିସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି, ନିର୍ବାଚନ ଲଢ଼ିବା ତାଙ୍କ ପାଖରେ ସମ୍ଭବ ହେବ ନାହିଁ। ଯିଏ ଆଜି କହୁଛି ମୁଁ କୁକୁରକୁ ଛିଡ଼ା କଲେ ଜିତୁଛି, ସେ କାଲି ନିର୍ବାଚନ ଲଢ଼ିବା ତା ପାଇଁ ସମ୍ଭବ ନୁହେଁ। ମୁଁ ଆଜି କହୁଛି ଆପଣଙ୍କୁ 3 ବର୍ଷ ପୂର୍ବ କଥା।
ବାଲେଶ୍ୱରରେ ଆପଣ ହାରିଗଲେ।
ଆପଣ ଅପେକ୍ଷା ଖାଲି କରନ୍ତୁ। ଇଲେକ୍ସନ୍ ଶୁଣନ୍ତୁ, ସରକାରୀ ଦଳ ଲୋକାଲ ଇଲେକ୍ସନ୍ ଜିତିବା, ପଞ୍ଚାୟତ ଇଲେକ୍ସନ୍ ଜିତିବା, ମ୍ୟୁନିସିପାଲିଟି ଜିତିବା, ବାଇ ଇଲେକ୍ସନ୍ ଜିତିବା, ଯିଏ ସରକାର ରହିବ ତାକୁ ଜିତିବାକୁ ସୁବିଧା ହୁଏ। ଏଇଟା ସ୍ୱାଭାବିକ ପ୍ରକ୍ରିୟା।
ଆପଣ ତାହେଲେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି 2024ରେ ବିଜେପି ଏକୁଟିଆ ନିର୍ବାଚନ ଲଢ଼ିକି ସରକାର କରିବ?
ଆପଣ ଯେତିକି ଭାବୁନାହାନ୍ତି ତାଠୁ ଅଧିକା ଅନଏକ୍ସପେକ୍ଟେଡ଼ ସିଟ୍ ପାଇକି ଜିତିବ।
ମୁଁ ଆସିବି ଗୋଟେ ଅଲଗା ଅଲଗା ପ୍ରସଙ୍ଗକୁ। ଆପଣଙ୍କର ଗୋଟେ ଅଲଗା ଦିଗ ଅଛି, ଆପଣ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରନ୍ତି, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ନିଜକୁ କରନ୍ତି, ଜଳବାୟୁ ପରିବର୍ତ୍ତନ, ପାନୀୟ ଜଳକୁ ନେଇକରି ଏବଂ ବିଭିନ୍ନ ସାମାଜିକ ଇସ୍ୟୁକୁ ନେଇକରି। ଆପଣ ରାଜନୀତି ଏବଂ ଯେଉଁ ସାମାଜିକ କାର୍ଯ୍ୟକ୍ରମ ତାକୁ କିପରି ଭାବରେ ଆପଣ ଏକାଠି କରିପାରନ୍ତି ବା?
ମୋର ବ୍ୟକ୍ତିଗତ ଭାବରେ ସାମାଜିକ କାମ କରିବାରେ ମୋର କଲେଜ ଜୀବନରୁ ରୁଚି ଅଛି। ମୁଁ ଚାହୁଁଥିଲି ଗୋଟେ ସୋସିଆଲ ରିଫର୍ମେସନ୍ ହଉ। ଆମେ ବିଦ୍ୟାର୍ଥୀ ପରିଷଦରୁ ଗୁଡ଼ା ଶିଖିଥିଲୁ, ଆମ ବିଚାରଧାରାର ଯେଉଁ ଛାତ୍ର ସଂଗଠନ ଯେଉଁ ଏବିଭିପିରୁ ଶିଖିଥିଲୁ, ସଂଘ ରାଷ୍ଟ୍ରୀୟ ସ୍ୱୟଂ ସଂଘରୁ ଆମେ ସେବା କାର୍ଯ୍ୟ ଶିଖିଥିଲୁ। ଯେତେବେଳେ ମୁଁ ମନ୍ତ୍ରୀ ହେଲି, ସେତେବେଳେ ମୁଁ ଗୋଟେ ସବୁ ବିଶ୍ୱର ସବୁ ପରିବେଶବିତଙ୍କୁ ଡାକିଲି, ସବୁ ସାଇଣ୍ଟିଷ୍ଟଙ୍କୁ ଡାକିଲି ଏବଂ ଗୋଟେ ସେମିନାର କଲି, ଇଣ୍ଟରନ୍ୟାସନାଲ ସେମିନାର। 2042 ଲୋକ ମରିଯାଇଥିଲେ। ତା ପାଇଁ ଯେତେବେଳେ ହେଲା, ସେମାନେ ସବୁ କହିଲେ ମହାରାଷ୍ଟ୍ର ଯେଉଁ ଗରମ ହେଉଛି ସେଇଟା ପ୍ରେସିପିଟେଟ୍ ହେଉଛି, ଏଠି ଆମର ପୋଖରୀ ଆମେ ବୁଦ୍ଧଉଛନ୍ତି, ଆମେ
ପ୍ରାକୃତିକ ଯେଉଁ ଜଳରାଶି ଅଛି, ଅଛି, ମୋଦି ଯେଉଁ କଥା ଏବେ
ଗଛ କାଟି ଦେଉଛନ୍ତି, କିନ୍ତୁ ବେସିକ୍ କଥା ହେଉଛି ସେ ତ କ୍ଲାଇମେଟ୍ ଚେଞ୍ଜ ଉପରେ ଗୋଟେ ବହି ଲେଖିଛନ୍ତି। ସେ ଗୋଟେ ବହୁତ ବଡ଼ ସେମିନାର କରିଥିଲେ, ମୋତେ ବି ଡାକିଥିଲେ ସେଥିରେ। ମୁଁ ଅହମ୍ମଦାବାଦ ଯାଇଥିଲି। ମୁଖ୍ୟମନ୍ତ୍ରୀ ଥିଲାବେଳେ ଅବଦୁଲ କାଲାମ ତାଙ୍କ ବହିକି ଇନାଗୁରେଟ୍ କରିବାକୁ ଆସିଥିଲେ। କ୍ଲାଇମେଟ୍ ଚେଞ୍ଜ ବହି ଅଛି ମୋ ପାଖରେ, ବହୁତ ଭ୍ୟାଲୁଏବୁଲ୍ ବହି ଲେଖିଛନ୍ତି ସେ। ମୁଁ ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ବି ହେଲି। ମୋର ବନ୍ୟା ବାତ୍ୟା ଏଥିରେ ମୋତେ ବହୁତ ରୁଚି ଥିଲା, ସେବା କାମ, ରିଲିଫ୍ କାମ, ପରମାନେଣ୍ଟ କେମିତି ସଲ୍ୟୁସନ୍ ହେବ। ମୁଁ ମୋ ଏରିଆରେ କରିକି ଦେଖେଇଛି। ଧାମନଗରରେ ବୋଧେ ମୋ ଛାଡ଼ିବା ପରେ ବି 15 ବର୍ଷ ହେଇଗଲାଣି, ବନ୍ୟାଟେ ହେଇନି, ଲୋକ ଦିନେ କାହା ଘରେ ପାଣି ପଶିନି।
ପ୍ରାକ୍ଟିକାଲି ଆପଣ ସେଇଟା
ଯେଉଁଟା ଆବଶ୍ୟକ। ଧାନ କିଣା ବିକାରେ ହେରଫେର ହେଉଥିଲା, ମୁଁ ତାକୁ ସଂଘର୍ଷ କରୁଥିଲି, ଆନ୍ଦୋଳନ କରୁଥିଲି। ମୁଁ ମନ୍ତ୍ରୀ ହେଲି, ସପ୍ଲାଏ ମନ୍ତ୍ରୀ। ମୁଁ ଧାନ କିଣାଟାକୁ ରେଗୁଲାରାଇଜ୍ କଲି, ତାକୁ ଚେକ୍ ସିଷ୍ଟମ୍ କଲି, 40 ଲକ୍ଷ ନୂଆ ଆକାଉଣ୍ଟ ଖୋଲିଲି, ସବୁ ବ୍ୟାଙ୍କରେ ଧାନ କିଣିବା ପାଇଁ ସିଷ୍ଟମ୍ ବନେଇଲି, ଚେକ୍ରେ ଧାନ କିଣାଗଲା, ମିଡ଼ିଲ୍ ମ୍ୟାନସିପ୍ ରହିବନି। ତେଣୁ ତାକୁ ଏମାନେ ବି ନଷ୍ଟଭ୍ରଷ୍ଟ କରିଦେଲେଣି ବହୁତ ପରିମାଣରେ, ବହୁତ ଲୋକ ଧାନ କିଣି ପାରୁନାହାନ୍ତି, ବେନାମୀ ସବୁ ଧାନ କିଣା ହେଉଛି। ଏସବୁ ଆମ ବେଳେ ସିଷ୍ଟମ୍ଟାକୁ ମୁଁ ଇମ୍ପ୍ଲିମେଣ୍ଟ କରିଦେଲି। ମୁଁ ଲୋକ ଚରିତ୍ର ପରିବର୍ତ୍ତନଟା ଆମେ କରିପାରିବାନି, କିନ୍ତୁ ବ୍ୟବସ୍ଥାର ପରିବର୍ତ୍ତନ କରିପାରିବା।
ଯେଉଁଟା ବିଜେପି ବିଶ୍ୱାସ କରେ।
ଆପଣ ମନ୍ତ୍ରୀ ହିସାବରେ ଏତେ ଅଭିଜ୍ଞ, ଏତେ ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଆପଣ ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋକପାତ କରିଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। ମୁଁ ପୁଣି ଥରେ ସେ ପୁରୁଣା ପ୍ରଶ୍ନକୁ ପଚାରିବି, ଆପଣଙ୍କୁ ହୁଏତ ବିରକ୍ତ ଲାଗିପାରେ ଯେ ମନମୋହନ ସାମଲ ରାଜ୍ୟର ନେତୃତ୍ୱ ନେବେ କି ଆଗାମୀ ଦିନରେ 2024ରେ? ସେ ସଭାପତି ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ନେତୃତ୍ୱ ଶୁଣନ୍ତୁ, ନେତୃତ୍ୱ ଦେଖନ୍ତୁ, ଆମ ଦଳରେ ନେତୃତ୍ୱ ହେଉଛି କଲେକ୍ଟିଭ ଲିଡରସିପ୍।
ମୋଦିଙ୍କ ନେତୃତ୍ୱରେ କିନ୍ତୁ ନିର୍ବାଚନ ଲଢ଼ା ହେଉଛି।
ମୋଦିଙ୍କ ନେତୃତ୍ୱରେ ବିଲକୁଲ ଲଢ଼ା ହେଉନି। ମୋଦି ଏକୁଟିଆ ଡିସିସନ୍ ନିଅନ୍ତି ନାହିଁ। ଆପଣଙ୍କର ଭୁଲ।
ତାଙ୍କ ନାଁକୁ ନେଇକି ତ ଆପଣମାନେ ପ୍ରଚାର କରୁଛନ୍ତି, ମୋଦି ବ୍ରାଣ୍ଡ।
ଆପଣ ଦେଖନ୍ତୁ, ବାଜପେୟୀ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଗଲେ, ବାଜପେୟୀ ଦିନେ ଏକୁଟିଆ ନିଷ୍ପତ୍ତି ନେଇନାହାନ୍ତି। ଏକାକି ଏକାକି ଏକା ବୋକା ଆମ ଦଳ କହେ। ଆମ ଦଳ କହେ 5 ଜଣ ବସି ନିଷ୍ପତ୍ତି କଲେ ଠିକ୍ ନିଷ୍ପତ୍ତି ହେବ, ଜଣେ ନିଷ୍ପତ୍ତି କଲେ 99% ନିଷ୍ପତ୍ତି ଭୁଲ ହେବ, 99.9 ଭୁଲ ହେବ। ତେଣୁ କଲେକ୍ଟିଭ ଲିଡରସିପ୍ରେ ଆମ ଦଳ ବିଷୟ ବାଜପେୟୀ, ଆଡ଼ଭାନୀ, ଠାକରେ, ଆମର 3 ଜଣ ମୁଖ୍ୟ ଲୋକ ଆଗେ ଚର୍ଚ୍ଚା କରିବେ, ତାପରେ ପ୍ରମୋଦ ମହାଜନ ଅନ୍ୟ ଲିଡରସିପ୍ ବସିବେ। ଯେମିତି ଆଜି ଆଡ଼ଭାନୀ, ଆଜି ମୋଦି, ଅମିତ ଶାହ, ଆଜି ଆମ ନାଡା, ଯେମିତି 3 ଜଣ ବସିକି ଆଲୋଚନା କଲେ। ତାପରେ ଗୋଟେ ଜେନେରାଲ ସେକ୍ରେଟାରୀ ଭିତରେ ଚର୍ଚ୍ଚା ହେବ। ଯେଉଁ ଜେନେରାଲ ସେକ୍ରେଟାରୀ ଆମର ରହିଛନ୍ତି 9 ଜଣ 10 ଜଣ, ତାଙ୍କର ଚର୍ଚ୍ଚା ହେବ। ଜେନେରାଲ ସେକ୍ରେଟାରୀ ସହମତି ହେଲେ ପୁଣି ଅଫିସ ବେରର ଚର୍ଚ୍ଚା ହେବ। ଅଫିସ ବେରର ଚର୍ଚ୍ଚା ହେଇକି ଯଦି ନିଷ୍ପତ୍ତି ହେଇଗଲା, ପୁଣି କୋର୍ କମିଟି, କୋର୍ କମିଟିରେ ପୁଣି ନିଷ୍ପତ୍ତି ହେବ, ତାପରେ ଆମର ଏକ୍ଜିକ୍ୟୁଟିଭ ଯିବ, ଇମ୍ପ୍ଲିମେଣ୍ଟ ହେବ। This is our system.
ଆପଣଙ୍କର ପରିବାରରେ ଆପଣଙ୍କର ଯେଉଁ ମାନେ ଅଛନ୍ତି ଉତ୍ତରାଧିକାରୀ, ସେମାନେ ରାଜନୀତି କ୍ଷେତ୍ରକୁ ଆସିବେ ନା ସାମାଜିକ କ୍ଷେତ୍ରକୁ ଆସିବେ ନା ଅଲଗା କାର୍ଯ୍ୟକ୍ରମରେ ବା ବ୍ୟବସାୟରେ ରହିବେ?
ପାଠ ପଢ଼ୁଛନ୍ତି ଏବେ। ଝିଅର ପାଠପଢ଼ା ଜଷ୍ଟ ସରିଛି, ସାର୍ଟିଫିକେଟ୍ ଆଣିବାକୁ ମନିପାଲ ଯାଇଛି। ପୁଅ ଏବେ MIT ଇଏ, ପୁଅ ଏବେ ସେ ଇଞ୍ଜିନିୟରିଂ ପଢ଼ିବାକୁ ଯିବ। ତେଣୁ
ସେମାନେ ଆସିବେ କି ନାହିଁ?
ଯାହାର ରାଜନୀତି, ମୁଁ ତ ମୋ ପରିବାରରେ କେହି ରାଜନୀତି କରୁନଥିଲେ, ଯଦିଓ ମୋ ପରିବାରର ମୋର ରିଲେସନ୍ ରାଜନୀତି କରୁଥିଲେ, ମୋ ପରିବାରରେ ରାଜନୀତି କେହି କରୁନଥିଲେ।
କାରଣ ରାଜନୀତିରେ ଯେଉଁ ଭଳିଆ ଚରିତ୍ର ସବୁ ଆଜିକାଲି ଦେଖାହେଉଛି।
ମୋତେ ଭଲ ଲାଗିଲା ଯେ ମୁଁ ସାମାଜିକ କ୍ଷେତ୍ରକୁ ଯିବି। ସମାଜ
ଆଉ ଗୋଟିଏ ପ୍ରଶ୍ନ ରହିଗଲା, ମୁଁ ଶେଷରେ ଆପଣଙ୍କୁ ପଚାରିବି। ଓଡ଼ିଶାରେ 33 ଲକ୍ଷ ଦାଦନ, ଏତେ 90 ଲକ୍ଷ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି, କେନ୍ଦ୍ର ଯୋଜନା ଏବଂ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି, ପ୍ରାୟ 3.5 କୋଟି ଓଡ଼ିଆ ଖାଦ୍ୟ ସୁରକ୍ଷା ଯୋଜନାରେ, ଆମେ ସେମାନଙ୍କୁ ଗରିବ ମଧ୍ୟ କହିପାରିବା। ବିଜେପି ସରକାର ଆସିଲେ, ଧରନ୍ତୁ ଆପଣ ମୁଖ୍ୟମନ୍ତ୍ରୀ ହେଲେ, ଧରନ୍ତୁ ଆପଣ ସେମାନଙ୍କ ପାଇଁ, ଓଡ଼ିଶାର ଯେଉଁ ଗରିବୀ ଅଛି, ଓଡ଼ିଶାର ଯେଉଁ ବେକାରୀ ଅଛି, ସେମାନଙ୍କ ପାଇଁ କ'ଣ କରିପାରିବେ?
ଗରିବ ଏଇ ଯେଉଁ ଯେମିତି ଦଳୀୟ ଭିତ୍ତିରେ ଗରିବକୁ ଚିହ୍ନଟ କରାହେଉଛି ଓଡ଼ିଶାରେ ଆଜି, ଯେଉଁ କାରଣରୁ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି, ସେଭଳି ଗରିବ ଯିଏ ପ୍ରକୃତରେ ଗରିବ ତାକୁ ସାହାଯ୍ୟ କରାଯିବ। ଯେଉଁମାନେ ବଞ୍ଚିତ ହେଇଛନ୍ତି ସେମାନଙ୍କୁ ସେ ଏନରୋଲ୍ କରାଯିବ। 97ରେ BPL ତାଲିକା ହେଲା, କଂଗ୍ରେସ ତାର ଯେତେ କର୍ମୀ ସବୁ ତାଙ୍କର ଯେଉଁ କୋଟିପତି ଲକ୍ଷପତି ତାଙ୍କୁ BPL ତାଲିକାରେ ଅନ୍ତର୍ଭୁକ୍ତ କଲେ।
ଆପଣମାନେ କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ କରିବେ।
ଆମେ ମାଇକରେ ଭାଷଣ ଦେଇ କହିଲୁ, ଏଇ ମାନେ ପବ୍ଲିକଲି ଆମେ କହିଲୁ, ତଥାପି ତାଙ୍କୁ ଲଜ୍ଜା ସରମ ଲାଗିଲାନି, ଇସ୍ତଫା ଦେଲେନି। ମୁଁ ଯେତେବେଳେ ମନ୍ତ୍ରୀ ହେଲି, ମୁଁ BPLକୁ ଆଦୌ ଗ୍ରହଣ କଲିନି, ସୁପ୍ରିମକୋର୍ଟକୁ ଗଲି, ସଲିସିଟର କେସ୍ କରି ମୁଁ ଯେଉଁ ବାଜପେୟୀ 14 ଲକ୍ଷ ଦେଇଥିଲା ଅନ୍ତର୍ଦୟ, ତାକୁ ମୁଁ ପୁରା ପଞ୍ଚାୟତରେ ବସିକି ପଲ୍ଲୀ ସଭା ଗ୍ରାମ ସଭାରେ ମୁଁ କରେଇଲି ଅନ୍ତର୍ଦୟ କାର୍ଡ଼, 14 ଲକ୍ଷ ପରିବାରକୁ ବାଣ୍ଟିଲି, 35 କିଲୋ ଚାଉଳ ପାଇବେ ସେମାନେ।
ତେଣୁ ଆପଣ ପରିବର୍ତ୍ତନ କରିବେ ବ୍ୟବସ୍ଥାରେ?
ମୁଁ କରେଇଲି।
ଆପଣ କରିଥିଲେ, ତେଣୁ ଯଦି ସରକାର ଆସେ ତାହେଲେ ଆପଣ କରିବେ।
ଆମେ ନିଶ୍ଚୟ ପରିବର୍ତ୍ତନ କରେଇବୁ। ବିଜେପି ସରକାରରେ ପରିବର୍ତ୍ତନ ହିଁ ହେବ, ଗରିବ ଲୋକକୁ ନ୍ୟାୟ ମିଳିବ, ଦାଦନ କେହି ଯିବେନି ବାହାରକୁ। ଏଇଠି କର୍ମସଂସ୍ଥାନ ଅଛି, ଏଇଠି ଆମ ସମୁଦ୍ର ବେଳାଭୂମି କମ୍ ନାହିଁ, ଏଇଠି ଆମର ଖଣିଜ ସମ୍ପଦ ଅଭାବ ନାହିଁ, ଏଇଠି ବନ୍ୟ ସମ୍ପଦ ଅଭାବ ନାହିଁ। ୱାଟର ରିସୋର୍ସ ଆମେ ସେକେଣ୍ଡ ହାଏଷ୍ଟ UP ପରେ। UP ହେଉଛି ବଡ଼ ରାଜ୍ୟ, 80 ପାର୍ଲାମେଣ୍ଟ, ଆମେ ତ 21 ପାର୍ଲାମେଣ୍ଟ। ଏଠି ସେକେଣ୍ଡ ହାଏଷ୍ଟ ୱାଟର ରିସୋର୍ସେସ୍ ଅଛି। ଆମେ ସବୁ ଜାଗା ସବୁ ଏଠି ଯେତିକି ରିସୋର୍ସେସ୍ ଅଛି, ଏଠି ଟୁରିଜିମ୍ କେବଳ ଓଡ଼ିଶାକୁ ଭାରତର ଅର୍ଥନୀତିରେ 1 ନମ୍ବରରେ ପହଞ୍ଚି ପାରିବ ଟୁରିଜିମ୍। ଗୋଟେ ଚିଲିକା, ଗୋଟେ ଚିଲିକା ଭାରତବର୍ଷର ଅର୍ଥନୀତି ବଦଳାଇ ପାରିବ, ଗୋଟେ ଧାମରା ବନ୍ଦର ଭାରତର ଅର୍ଥନୀତି ବଦଳାଇ ପାରିବ, ଗୋଟିଏ କୋଷ୍ଟାଲ ହାଇୱେ ସାରା ଲାଇଫ୍ ଲାଇନ୍, ଭାରତବର୍ଷର ଲାଇଫ୍ ଲାଇନ୍ ବନେଇ ପାରିବ।
ତାକୁ ଆପଣ ଗୁରୁତ୍ୱ ଦେବେ। କୋଷ୍ଟୱେ ଲାଇନ୍ ମଧ୍ୟ, ତାହେଲେ ବିଜେପି ଆସିଲେ ଆପଣଙ୍କର ଓଡ଼ିଶା ସରକାର ଓଡ଼ିଶାକୁ ପରିବର୍ତ୍ତନ କରିବେ।
ନିଶ୍ଚିତ ଭାବରେ ଓଡ଼ିଶାର 5 ବର୍ଷ ଦରକାର, ଏଭଳି 20-25 ବର୍ଷ ଦରକାର ନାହିଁ।
5 ବର୍ଷରେ ଆପଣ ପରିବର୍ତ୍ତନ।
5 ବର୍ଷରେ ଓଡ଼ିଶାର ମାନଚିତ୍ର ବଦଳିଯିବ।
ଆମ ଗହଣରେ ଥିଲେ ମନମୋହନ ସାମଲ, ଯିଏକି ପୂର୍ବତନ ସଭାପତି ବିଜେପିର ଦୁଇ ଦୁଇ ଥର, ପୂର୍ବତନ ମନ୍ତ୍ରୀ ମଧ୍ୟ, ଜଣେ ସାମାଜିକ କର୍ମୀ ମଧ୍ୟ କହିଲେ ତାଙ୍କୁ ଅତ୍ୟୁକ୍ତି ହେବନି, ଜଣେ ଅଭିଜ୍ଞ ବ୍ୟକ୍ତି। ତାଙ୍କ ମତରେ ବିଜେପି 2024ରେ ସରକାର କରିବ ଓଡ଼ିଶାରେ ଏବଂ ଓଡ଼ିଶାରେ ଗରିବ କେହି ରହିବେ ନାହିଁ ଏବଂ ଦାଦନ ମଧ୍ୟ କେହି ଖଟିବାକୁ ଯିବେ ନାହିଁ ଏବଂ ଓଡ଼ିଶାର ଯେଉଁ ଖଣିଜ ପଦାର୍ଥ ଅଛି, ଲଘୁ ଖଣିଜ ଠାରୁ ଆରମ୍ଭ କରି ଯାହା ମାଇନ୍ସ ଅଛି ବା ଆମର ଯେଉଁ ୱାଟର ରିସୋର୍ସ ଅଛି, ତାକୁ ନେଇକରି କିପରି ଭାବରେ ଓଡ଼ିଶାର ବିକାଶ ହୋଇପାରିବ ସେ ଦିଗରେ ବିଜେପି ନିଶ୍ଚୟ ଭାବରେ କାର୍ଯ୍ୟ କରିବ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱକୁ ନେଇକି ସେ ଏଡ଼େଇ ଦେଇଛନ୍ତି ଆମକୁ, କିନ୍ତୁ କହିଛନ୍ତି କଲେକ୍ଟିଭ ରେସ୍ପନ୍ସିବୁଲ୍ ବା ମିଳିତ ଯେଉଁ ନେତୃତ୍ୱ ନିଶ୍ଚୟ ଭାବରେ ଓଡ଼ିଶାର ବିକାଶ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ବାବୁ।